ଓମ୍ ଲିଙ୍ଗରାଜାୟ ନମୋ ଭୁବନେଶ୍ୱରାୟ ମହାଦେବ ହର ହର ମହାଦେବ ନମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ପଞ୍ଚସଖା, ଜୟ ଜୟ ଧ୍ୟାନକୁଦ ପ୍ରେମସାଗର ବାବା ଅରକ୍ଷିତ ଦାସ ମହାରାଜ ଜି। ଧ୍ୟାନକୁଦ ପୀଠର ଜଣେ ପୀଠ ସେବକ ଭାବରେ ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ। ଏଇ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଆମେ ଅନେକ କଥା କହିଛୁ, ଭଲ ମନ୍ଦ ବିଚାର କରିଛୁ, କିଛି କିଛି କଥା ମଧ୍ୟ କହିଛୁ ସଂକ୍ଷିପ୍ତରେ ଆପଣମାନଙ୍କୁ, ଭୁଲ ଠିକ୍ ମଧ୍ୟ ଥାଇପାରେ, କିନ୍ତୁ ତାକୁ ବିଚାର କଲେ ସେ କଥାର ସବୁ ଭଲ ମନ୍ଦ ଆପଣ ବାହାର କରିପାରିବ ଅନୁଭବ ଭିତରେ। ତେଣୁ ଏବେ ଆପଣ ଜାଣନ୍ତି, ଭୁବନେଶ୍ୱର ଏକ ପ୍ରସିଦ୍ଧ କ୍ଷେତ୍ର, ବର୍ତ୍ତମାନ ଆମ ଓଡ଼ିଶାର ଏକ ମହାନଗର ଏବଂ ସବୁ କ୍ଷେତ୍ର ସେଠି ସମ୍ମାନତା ଘଟିଛି, ସବୁ ଧର୍ମ ଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ। ଯେମିତି କହନ୍ତି ଚଣ୍ଡୀ ପାଠରୁ ଜୋତା ସିଲେଇ ପର୍ଯ୍ୟନ୍ତ ପାଠ, ସେମିତି ଭୁବନେଶ୍ୱର ଗୋଟାଏ ସେ ନଗର ଭୁବନ ବ୍ୟାପୀ, ଭୁବନେଶ୍ୱର, ସେ ଭୁବନର ଈଶ୍ୱର ଯେଉଁଠି ଅଛନ୍ତି ଭଗବାନ ଶିବ, ଭଗବାନ ଶଙ୍କର ଈଶ୍ୱର ଲିଙ୍ଗରାଜ, ତା ନାଁ ଭୁବନେଶ୍ୱର। ସେଠି କେଦାର ଗୌରୀ ଅଛନ୍ତି। ଆପଣଙ୍କର ଶିବଙ୍କର ଅଂଶ ଅବତାର କେଦାର ଗୌରୀ ହର ପାର୍ବତୀ ରୂପରେ ତାଙ୍କୁ କରାଯାଉଛି। ତେଣୁ ସେ ଭୁବନେଶ୍ୱର, ଭୁବନର ଈଶ୍ୱର ଭୁବନେଶ୍ୱର ଅଛନ୍ତି। ଭୁବନେଶ୍ୱରରେ ଖଣ୍ଡଗିରି ବିଦ୍ୟମାନ। ଖଣ୍ଡଗିରି ଗୋଟେ ଗୁପ୍ତ ସ୍ଥାନ, ଯେଉଁଠି ମାଳିକାରେ ବହୁବିଧି ବର୍ଣ୍ଣନା ରହିଛି। ଗୁପ୍ତ ସ୍ଥାନ ଖଣ୍ଡଗିରି ଋଷିମୁନି ସ୍ଥାନ, ସେଠାରେ ତପସ୍ୟା କରି ହୁଅନ୍ତି ମୌନ। ସେଠି ବହୁତ ମୌନ ଭାବରେ ଋଷିମୁନି ତପସ୍ୟା କରି ରହିଛନ୍ତି। ଭଗବାନ ଶଙ୍କର ଏକାମ୍ର କାନନ ବୋଲି ଆମେ ଯଦି ଭାବୁଥାଏ କେଉଁଠି ଅଛି, ତାକୁ ଏକାମ୍ର କାନନ, ଏକାନ୍ତ କାମନ, ଏକାନ୍ତରେ ଭଗବାନ ଶଙ୍କର ମାତା ପାର୍ବତୀଙ୍କି ଯେଉଁ ଗୁପ୍ତ ବ୍ରହ୍ମବିଦ୍ୟା ବ୍ରହ୍ମତତ୍ତ୍ୱ ବା କହୁଥିଲେ, ତାହା ଥିଲା ଭୁବନେଶ୍ୱର ଈଶ୍ୱରଙ୍କର ଦାନ ମା ପାର୍ବତୀଙ୍କି। ସେ ହେଉଛି ଗୋଟେ ବ୍ରହ୍ମବିଦ୍ୟାର ପେଣ୍ଠସ୍ଥଳୀ ଭୁବନେଶ୍ୱର। ଆଜି ନୂତନ ବିଜ୍ଞାନ ଯୁଗରେ, ଆଜି ଆଧୁନିକ ଯୁଗରେ ଆଧୁନିକ ବହୁବିଧି ବଦଳିଛି ସତ, କିନ୍ତୁ ସିଏ ହେଉଛି ଗୋଟେ ଯୋଗର ପୀଠ। ଭୁବନେଶ୍ୱର ହେଉଛି ଯୋଗ ସାଧନାର ପୀଠ ହେଉଛି ଭୁବନେଶ୍ୱର। ଆପଣ ଦେଖିବେ ଭୁବନେଶ୍ୱରର ପ୍ରତ୍ୟେକ ଛତ୍ରେ ଛତ୍ରେ ସାଧକ ସିଦ୍ଧ ପୁରୁଷମାନଙ୍କର ଗୁପ୍ତ ସ୍ଥଳୀ ରହିଛି, ଗୁମ୍ଫା ରହିଛି, ବିଭିନ୍ନ ଗୁମ୍ଫା ରହିଛି। ଆପଣ ସେଠି ବୌଦ୍ଧ ଧର୍ମ, ଜୈନ ଧର୍ମ, ଶୈବ ଧର୍ମ, ସାକ୍ଷ୍ୟ ଧର୍ମ ଏବଂ ଆପଣଙ୍କର ସନାତନ ଆଶ୍ରିତ ଧର୍ମ ତ ଗୋଟିଏ, କିନ୍ତୁ ବହୁବିଧି ସମ୍ପ୍ରଦାୟର ସମନ୍ୱୟତା ଘଟିଛି ଭୁବନେଶ୍ୱରରେ। ଏବଂ ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ଶ୍ରୀ ପୁରୀ ଅଭିମୁଖେ ଯାଉଥିବା ସମସ୍ତ ଜଗନ୍ନାଥ ପରମବ୍ରହ୍ମଙ୍କ ଦର୍ଶନ ଅଭିଳାଷୀ ଭକ୍ତ ଜନସାଧାରଣ ଋଷି ମୁନି ଯିଏ ଭୁବନେଶ୍ୱର ଦେଇକି ଯିବେ। ତେଣୁ ଆଗ ଗଲେ ଭୁବନେଶ୍ୱରରେ ଭୁବନେଶ୍ୱର ଭୁବନର ଈଶ୍ୱର ଭଗବାନ ଶିବଶଙ୍କର ଅଛନ୍ତି, ତାଙ୍କୁ ଦର୍ଶନ ନ କରିକି ଗଲେ ପୁରୀ କିଛି ମିଳିବନି। ତେଣୁ ଆଜିଠୁ ଗୋଟେ କଥା ଆପଣମାନେ ମନେ ରଖିବେ, ନିବେଦନ କରୁଛି, ଯଦି ଆପଣ କେବେ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି, ସମଗ୍ର ଭାରତବର୍ଷର ଯାତ୍ରୀମାନେ ସେମାନେ ଆଗ ଭୁବନେଶ୍ୱର ବା ଲିଙ୍ଗରାଜଙ୍କୁ ଦର୍ଶନ କରିକି ଗଲେ ଫଳ ହେବ। ଆପଣ ଦେଖନ୍ତୁ, ଆପଣଙ୍କର ଷଡ଼ଚକ୍ର ମଧ୍ୟରେ ଲିଙ୍ଗଚକ୍ର ହେଉଛି ଦ୍ୱିତୀୟ ସ୍ଥାନ। ଯଦି ଲିଙ୍ଗଚକ୍ର ସାଧନା ଯାହାର ନାହିଁ, ସେ ମାନେ ଇନ୍ଦ୍ରିୟମାନଙ୍କୁ ଜୟ କରିପାରିବ ନାହିଁ। ପ୍ରଥମ ଚକ୍ର ଗଣେଶ, ଦ୍ୱିତୀୟ ଚକ୍ର ହେଲେ କାମଦେବ ରତି। ତେଣୁ କାମେଶ୍ୱର ମହାଦେବ ଲିଙ୍ଗଚକ୍ର। ତେଣୁ ଆପଣ ପ୍ରଥମେ ଗଲାବେଳେ ଲିଙ୍ଗ ଦର୍ଶନ କରିକି ଯିବେ, ମାନେ ଭଗବାନ ଶଙ୍କରଙ୍କର ଶୁଦ୍ଧ ପଷ୍ଟିକ ଲିଙ୍ଗ, ମାନେ ତାଙ୍କୁ ଦର୍ଶନ କଲେ ଲିଙ୍ଗରାଜଙ୍କୁ ଆପଣଙ୍କର ସମସ୍ତ ଇନ୍ଦ୍ରିୟ ଦମନ ହେଇଯିବ। କାରଣ ଯୋଗୀ ଦର୍ଶନରେ ସବୁ ଇନ୍ଦ୍ରିୟମାନେ ନିଗ୍ରହ ହେଇଯିବେ, ପରମାତ୍ମା ପ୍ରାପ୍ତି ହେବେ। ଆଗ ଯୋଗ କଲେ ପରମାତ୍ମା ପ୍ରାପ୍ତି ହେବେ। ତେଣୁ ଭୁବନେଶ୍ୱର ଈଶ୍ୱର ଭଗବାନ ଶଙ୍କର ବିଦ୍ୟମାନ। ମା ପାର୍ବତୀଙ୍କୁ ଅଖଣ୍ଡ ବ୍ରହ୍ମଜ୍ଞାନ କହିଥିବା ହେତୁ ତା ସେ ସ୍ଥାନକୁ ଏକାମ୍ର କହନ୍ତି। ମାଳିକାରେ ଲେଖା ଅଛି, ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ନୂଆପାଟଣାରେ ଧ୍ୱଜା ଉଡ଼ିବଟି ଜାଣ। ସେ ଯେଉଁ ଶବ୍ଦଟି ମାଳିକାରେ ଅଛି, ସେ ନୂଆପାଟଣାଟି ହେଉଛି ଭୁବନେଶ୍ୱର। ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ହିଁ ସବୁ ତତ୍ତ୍ୱ ତଥ୍ୟ ସବୁକିଛି ସେଠି ଭୁବନେଶ୍ୱରରେ ଆପଣ ପାଇବେ। ଅବଶ୍ୟ ତା ଭିତରକୁ ଗଲେ ଆପଣମାନେ ସବୁକିଛି ପାଇପାରିବେ। ଦ୍ୱିତୀୟତଃ ଯେତେ ସବୁ କହିଲି, ସେଠି ଯେଉଁ ଗୁପ୍ତ ଗୁମ୍ଫା ଅଛି, ଖଣ୍ଡଗିରିରେ ଯେଉଁ 752 ଗୁମ୍ଫା ଅଛି, ବିଭିନ୍ନ ମଠ ଅଛି, ବାଘ ଗୁମ୍ଫା ଅଛି, ସର୍ପ ଗୁମ୍ଫା ଅଛି, ଅନନ୍ତ ଗୁମ୍ଫା ଅଛି, ସିଦ୍ଧ ଗୁମ୍ଫା ଅଛି, ମୌନୀ ଗୁମ୍ଫା ଅଛି। ତା ଭିତରେ ଆପଣଙ୍କର ବୌଦ୍ଧ, ଜୈନ, ଶୈବ ଧର୍ମ ପ୍ରତୀକ ବିଭିନ୍ନ ଗୁମ୍ଫା ମଧ୍ୟ ରହିଛି। ସାଧକମାନେ ଥିଲେ ସେ ଗୁମ୍ଫାରେ। ସେଠି ବଇଁଶୀ ସ୍ୱନ ହୁଏ ରାତିରେ।
ସେଠି ମୃଦଙ୍ଗ ନାଦ ଏବଂ ନୃତ୍ୟ ବାଦ୍ୟ ଆପଣ ନିଶବ୍ଦରେ ବସିଲେ ଦେଖିବେ, ଅଇକା ଜନସମାବେଶ ନିଶ୍ଚଳ ହେଇଗଲେ ସେଠି ଆପଣମାନେ ଜାଣିପାରିବେ। ଏବଂ ଅହିରାଜ ଅନନ୍ତଙ୍କର ଫେଣି ମଧ୍ୟ ସେଠି ଅଛି ବୋଲି କୁହାଯାଏ ଯେ ମହାଗିରିରେ ଅନନ୍ତ ନାଗ ସେ ଗିରି ପାରୁସରେ ଅଛନ୍ତି। ହେବ ଆମର ମାଳିକାରେ କୁହାଯାଇଛି ଅନନ୍ତ ହେଉଛନ୍ତି ବଳଭଦ୍ରଙ୍କର ଅନ୍ୟ ରୂପ। ବିରାଟ ପୁରୁଷ ଭଗବାନ ବଳଭଦ୍ର ଶିବଙ୍କର ଏକ ଅଂଶ ଅବତାର ଅଂଶ, ପୁଣି ସିଏ ସଚରାଚର ଜଗତକୁ ଅନନ୍ତ ରୂପରେ ଧରିଛନ୍ତି। ମାଳିକାରେ କୁହାଯାଇଛି, ଅଚ୍ୟୁତାନନ୍ଦ କହିଛନ୍ତି ଯେ କଳିଯୁଗରେ ଜଣେ ରାଜା ହେବେ। କଳିଯୁଗରେ ଭଗବାନ ସତ୍ୟଯୁଗରେ ନାରାୟଣ ରୂପରେ ଆସିଥିଲେ, ତ୍ରେତୟାରେ ରାମଚନ୍ଦ୍ର ରୂପରେ ରାଜା ହେଲେ ଅଯୋଧ୍ୟାରେ, ଏବଂ ଦ୍ୱାପରରେ ଦ୍ୱାରକାଧିପତି ରୂପେ ରାଜା ହେଲେ। ତାଙ୍କ ସାଙ୍ଗରେ ମାନେ ଅବତାର ରୂପରେ ଥିଲେ ବଳରାମ, ତ୍ରେତୟାରେ ଲକ୍ଷ୍ମଣ ରୂପେ ଥିଲେ, ଲକ୍ଷ୍ମଣ ଥିଲେ ଶିବଙ୍କର ଏକ ଅଂଶ ଅବତାର ମଧ୍ୟ ସିଏ ଲକ୍ଷ୍ମଣ ଥିଲେ ସାନ ଭାଇ ରୂପରେ, ବଡ଼ ଭାଇ ରୂପରେ ଦ୍ୱାପର ଯୁଗରେ ବଳରାମ ରୂପରେ ରହିଲେ। ସେ ସବୁବେଳେ ତାଙ୍କ ପାଇଁ, ଭଗବାନଙ୍କ ପାଇଁ ଲୀଳା ବିଗ୍ରହର ଅନ୍ତରଙ୍ଗ ସଖା ବା ଆତ୍ମା ହେଇକି ଲୀଳା କଲେ। କିନ୍ତୁ ଭଗବାନ କଳିଯୁଗରେ ତାଙ୍କୁ ବର ଦେଲେ, କହିଲେ ଭାଇ ତମେ ସବୁ ଯୁଗରେ ମୋର ଉପକାର କର। ତ୍ରେତୟାରେ 12 ବର୍ଷ ଉପବାସ ଇନ୍ଦ୍ରଜିତକୁ ମାରିଲ, କଳିଯୁଗରେ ଦ୍ୱାପର ଯୁଗରେ ତୁମେ ବଳରାମ ହେଲ, ତୀର୍ଥ ଭ୍ରମଣ କରିଗଲ, ମହାଭାରତ ସରିଗଲା, ତମେ ଅମନଯୋଗୀ, ତମର ମନକୁ ବୁଝେଇବନି, ତମେ କଳିଯୁଗରେ ରାଜା ହେବ। ଅଚ୍ୟୁତାନନ୍ଦ ସେଇ ଯୋଗୁଁ ଲେଖିଛନ୍ତି। ଆପଣମାନେ ଭଲକରି ଜାଣନ୍ତୁ, ମାଳିକାର ଏଇ ବାଣୀଟାକୁ ବିକୃତି ନ କରି ବୁଝନ୍ତୁ। ବଳଦେବ ହେବେ ରାଜା କାନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର, ବୀଣା ଭାଇ ନାରଦ ଯେ ଗାଉଥିବେ ଗୀତ, ବେଦ ପଢ଼ୁଥିବେ ବ୍ରହ୍ମା କହିଲେ ଅଚ୍ୟୁତ। ସେଇଟା ହେଉଛି ସେଇ ସ୍ଥାନ ଯେ ଭୁବନେଶ୍ୱର, ସେଠି ଅନନ୍ତ ଜଗିଛି। ବଳଦେବ ହେବେ ରାଜା କାନୁ ପରିଚାର ରାଜଧାନୀ, ରାଜା ଯେଉଁଠି ରୁହନ୍ତି ତା ନାଁ ରାଜଧାନୀ। ବଳଦେବ ରାଜା ହେବେ, ଶିବରୂପୀ ବଳଭଦ୍ର ଭଗବାନ ରାଜା ହେବେ। ଭଗବାନ କଳିଯୁଗରେ ତାଙ୍କର ପରିଚାର ବା ତାଙ୍କର ଗହଣରେ ରହି ତାଙ୍କ ଆଜ୍ଞାକୁ ପାଳନ କରିବେ। ବଳଦେବ ହେବେ ରାଜା କାନୁ ପରିଚାର, ବସିବ ସୁଧର୍ମା ସଭା। ଯାଜପୁର କହିଲେ ପାଦକୁ ବୁଝାଉଛି, ପାଦପୀଠ ଶ୍ରୀପୀଠ ଶ୍ରୀକ୍ଷେତ୍ର ସଫଳ ଭୁବନେଶ୍ୱର ନାଥାୟ। ସେଠି ତ ବହୁ ତନ୍ତ୍ର ଅଛି, ମନ୍ତ୍ର ଅଛି, ସେଠି ତନ୍ତ୍ର ମନ୍ତ୍ର ଯନ୍ତ୍ରର ସିଦ୍ଧାନ୍ତ ବହୁ ପୀଠ ଅଛି। ତେଣୁ ଭୁବନେଶ୍ୱର ଭୁବନର ଈଶ୍ୱର ଥିବାରୁ ଭୁବନେଶ୍ୱର। ମାଳିକାରେ ଭୁବନେଶ୍ୱରର ଚତୁଃପାର୍ଶ୍ୱରେ ବହୁ କଥା ବହୁ ବିଧି ବର୍ଣ୍ଣନା ଅଛି। ସେ ଶବ୍ଦ ପଦ କହିଲେ ଆପଣଙ୍କୁ ସରିବନି, ଗୋଟେ କେତେ କାଳ ଲାଗିଯିବ। ତେଣୁ ସେ ସ୍ଥାନରେ ଆପଣମାନେ ଖଣ୍ଡ ଗଲେ ଲିଙ୍ଗରାଜକୁ ଦର୍ଶନ କରିବେ, ଖଣ୍ଡଗିରି ଦର୍ଶନ କରିବେ, ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିବେ, ଅନେକ ଆଶୀର୍ବାଦ କୃପା ପାଇବେ। ତାପରେ ଶ୍ରୀକ୍ଷେତ୍ର ଯିବେ। ଏ ହେଉଛି ତାଙ୍କ ଦର୍ଶନ ଆପଣ ଗଲାବେଳେ। ତେଣୁ ଭୁବନେଶ୍ୱର ଭିତରେ ଅନେକ ଜିନିଷ ଅଛି, ଅନେକ କଥା ଅଛି, ଅନେକ ମାଳିକାର ରହସ୍ୟମୟ ଜିନିଷ ବନ୍ଧା ହେଇଛି। ଗୋଟେ ଅନୁଭବ ବିଚାରଟା କହିବା ବୋଲିବାର ନଥାଏ। ସେ ବିଷୟରେ ଭୁବନେଶ୍ୱରର ବିଚାରକୁ ଗଲେ ଆପଣ ଗୁପ୍ତ ତତ୍ତ୍ୱ ମାଳିକା, ଶୂନ୍ୟ ଗୁପ୍ତ ତତ୍ତ୍ୱ ମାଳିକା, ଅଖଣ୍ଡ ମାଳିକା, ପଞ୍ଚସଖା ମାଳିକା ୟା ଭିତରେ ଦେଖିବେ। ଏବଂ ପାଞ୍ଚସଖାଙ୍କ ମିଳିତ ମାଳିକା, ଯେଉଁ ପଞ୍ଚସଖାଙ୍କ ମିଳିତ ମାଳିକା ରହିଛି, ମୀମାଂସା ମାଳିକାଟା ଯଦି ପଢ଼ିବେ, ଭୁବନେଶ୍ୱରର ଅତ୍ର ଛତ୍ର ସେ ମଣ୍ଡଳର ରହିଛି। ତା ଦେହରେ ମଧ୍ୟ କିଛି ଗୁପ୍ତ ତତ୍ତ୍ୱ ରହିଛି, ଚକଡ଼ା ମଡ଼ଣ ମଧ୍ୟ ରହିଛି। ସେ ପଞ୍ଚକୋଶୀ ଭିତରେ କେଉଁଠି କେଉଁଠି କ'ଣ ହେବ। ତେଣୁ ଭୁବନେଶ୍ୱର ଏକ ପ୍ରସିଦ୍ଧ ସ୍ଥାନ, ସିଦ୍ଧ ସ୍ଥାନ, ଐତିହାସିକ ସ୍ଥାନ, ଆଧ୍ୟାତ୍ମିକ ସ୍ଥାନ ଏବଂ ଆଜି ସମାଜର ବିଜ୍ଞାନ ଯୁଗର ଏକ ବୈଜ୍ଞାନିକ ସ୍ଥାନ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜ୍ଞାନ ବିଜ୍ଞାନ ସବୁ ଉର୍ଦ୍ଧ୍ୱରେ ଭୁବନରେ ଈଶ୍ୱର ଭୁବନେଶ୍ୱର ଅଛନ୍ତି। ସେ ବିଷୟରେ ଆପଣ ଜାଣିବାକୁ ହେଲେ ଯୋଗାଯୋଗ କଲେ ଅନେକ କଥା ଜାଣିପାରିବେ। ଧନ୍ୟ ସେଇ ଭୁବନେଶ୍ୱର, ସେ ମାଟିକି ଜୁହାର ଏବଂ ପ୍ରଭୁ ଲିଙ୍ଗରାଜକୁ ଜୁହାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।